ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ବର୍ତ୍ତମାନର ସବୁଠୁ ବହୁତ ବଡ଼ ଖବର ଆସିଯାଇଛି। ବର୍ତ୍ତମାନ ଭାରତରେ ପବଜି ସମେତ 118ଟି ଅନ୍ୟ ଆପ୍ଲିକେସନକୁ ମଧ୍ୟ ଏଠାରେ ବ୍ୟାନ୍ କରିଦିଆଯାଇଛି। ତ ଯେଉଁ ପିଲାମାନେ ପବଜି ଖେଳୁଥିଲେ, ସେମାନଙ୍କ ପାଇଁ ବହୁତ ବଡ଼ ଦୁଃଖର ଖବର। ତ ବର୍ତ୍ତମାନ ଭାରତରେ ଆଉ ପବଜି ନାହିଁ। ଭାରତରୁ ବର୍ତ୍ତମାନ ପବଜିକୁ ବ୍ୟାନ୍ କରିଦିଆଯାଇଛି। ତ ଏହା କାହିଁକି ବନ୍ଦ କରାଯାଇଛି, ସମ୍ପୂର୍ଣ୍ଣ ଡିଟେଲ୍ସରେ ଆମେ ଜାଣିବା ଭିଡ଼ିଓରେ। ତ ବର୍ତ୍ତମାନ ଦେଖନ୍ତୁ, ତାଜା ତାଜା ଖବର ଆସିଛି। ଗୁଗଲରେ ଯେମିତି ଆପଣ ଯାଇକି ସର୍ଚ୍ଚ କରିବେ ପବଜି ବ୍ୟାନ୍, ଆପଣଙ୍କ ସାମ୍ନାରେ ନ୍ୟୁଜ୍ ଆସିଯିବ। ବର୍ତ୍ତମାନ ଦେଖନ୍ତୁ, 1 ଘଣ୍ଟା 7 ମିନିଟ୍ ପୂର୍ବରୁ ଏହି ଖବରଟି ଆସିଛି। ଏଠାରେ ଆମେ ଦେଖିନେବା ଦ ଇକୋନୋମିକ୍ସ ଟାଇମ୍ର। ଦେଖନ୍ତୁ, "PUBG banned in India, latest news." ଦେଖନ୍ତୁ, ଆମେ ଦେଖିନେବା ପୁରା ଡିଟେଲ୍ସରେ। ଦେଖନ୍ତୁ, ଏଟା ସମ୍ପୂର୍ଣ୍ଣ ଡିଟେଲ୍ସରେ ଲେଖାଯାଇଛି, ପବଜି ସମେତ 118ଟି ଅନ୍ୟ ଆପ୍ଲିକେସନକୁ ମଧ୍ୟ ବନ୍ଦ କରାଯାଇଛି। ତ ଏଠାରେ କ'ଣ ପାଇଁ ବନ୍ଦ କରାଯାଇଛି ନା, ଯେମିତିକି ଆପଣ ଜାଣିଥିବେ, ଚାଇନା ସହିତ ବର୍ତ୍ତମାନ ଆମ ଦେଶର କିଛି ସମ୍ପର୍କ ଠିକ୍ ନାହିଁ। ବର୍ତ୍ତମାନ ଯୁଦ୍ଧର ପରିସ୍ଥିତି ମଧ୍ୟ ସୃଷ୍ଟି ହେଲାଣି। ଏଥିପାଇଁ ବର୍ତ୍ତମାନ ସମସ୍ତ ଚାଇନିଜ୍ ଆପ୍କୁ ବନ୍ଦ କରାଯାଉଛି। ସେମାନଙ୍କ ମଧ୍ୟରେ ପବଜି ମଧ୍ୟ ଥିଲା, ଯେଉଁଠାରେ କି ପବଜିକୁ ମଧ୍ୟ ବର୍ତ୍ତମାନ ବ୍ୟାନ୍ କରାଯାଇଛି। ତ ଦେଖନ୍ତୁ, ଆଉ ଗୋଟେ ନ୍ୟୁଜ୍କୁ ଏବେ ବର୍ତ୍ତମାନ ଯାଇକି ବି ଆମେ ଦେଖିନେବା। ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ପବଜିକୁ ବ୍ୟାନ୍ କରାଯାଇଛି। ଦେଖନ୍ତୁ, ବର୍ତ୍ତମାନ ଏନ୍ଡିଟିଭିର ନ୍ୟୁଜ୍, ଏନ୍ଡିଟିଭିର ନ୍ୟୁଜ୍ରେ ମଧ୍ୟ ସେହି ସେମ୍ ଲେଖାଯାଇଛି, ବର୍ତ୍ତମାନ ଭାରତରେ ଆଉ ପବଜି ନାହିଁ। ପବଜିକୁ ବର୍ତ୍ତମାନ ଦେଖନ୍ତୁ ଭାରତରୁ ବନ୍ଦ କରାଯାଇଛି। ତ ବର୍ତ୍ତମାନର କିଛି ତାଜା ଖବର ଆସିଥିଲା, ଯାହାକି ମୁଁ ଭିଡ଼ିଓ ମାଧ୍ୟମରେ ବତେଇଦେଲି। ଭିଡ଼ିଓଟି ସମସ୍ତ ପବଜି ପ୍ଲେୟାରଙ୍କ ସହିତ ସେୟାର କରିଦିଅନ୍ତୁ। ଦେଖନ୍ତୁ, ପବଜି ବର୍ତ୍ତମାନ ଭାରତରେ ଆଉ ନାହିଁ, ଭାରତରୁ ବନ୍ଦ କରାଯାଇଛି। ଏଠାରେ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଗୋଟେ ଲାଇକ୍ ନିହାତି କରିଦେବେ। ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରିଦେବେ, ସମସ୍ତେ ଯେମିତି ଏହା ବିଷୟରେ ଜାଣିପାରନ୍ତି। ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ। ଭିଡ଼ିଓ ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଇଛି, କେତେ ଗୁଡ଼ିଏ ଆପ୍ଲିକେସନ୍ ବ୍ୟାନ୍ ହେଇଛି, ସବୁ ଆପ୍ ନିଜେ ଆସିକି ମଧ୍ୟ ଦେଖିପାରିବେ।